ପରେ ଅସହାୟତାର ଛପର, ବାହାରେ ବାପ ଛେଉଣ୍ଡ ହେବା ପରି ବତୁରା ବାରଣ୍ଡା, ପିଠି ପଛପଟେ ଭିତରେ ଭିତରେ ଭାଙ୍ଗି ଯାଉଥିବା ଗୋଟେ ଶକ୍ତିହୀନ ସିମେଣ୍ଟ କାନ୍ଥ, ଆଉ ଘର ଭିତରେ କିଟମିଟ ଅମା ଅନ୍ଧାର। ଏରୁଣ୍ଡି ସେପଟର ଅନ୍ଧାର ପରି ତ ସେମାନଙ୍କ ଜୀବନ। ପ୍ରଥମେ ଲିଭିଗଲା ଦାଉ ଦାଉ ହୋଇ ଜଳୁଥିବା ଉଜ୍ଜଳ ଷ୍ଟ୍ରିଟ୍ ଲାଇଟ୍, ପରେ ପରେ ଲିଭିଗଲା ଦପ୍ ଦପ୍ ହୋଇ ଜଳୁଥିବା ଦୁଃଖ ଭିତରର ଆଶାର ଆଲୁଅ। ବାସ୍, ତାପରେ ଖାଲି ଅନ୍ଧାର ଆଉ ଅନ୍ଧାର। ଆ ପଦେ କହିବାକୁ ମା ନାହିଁ କି ସାହସ ସାଜିବାକୁ ବାପା ନାହାନ୍ତି। ଏତେ ବଡ଼ ଦୁନିଆରେ ଏକା ଏକା ଏମାନେ ଅସହାୟ ଦୁଇ ଭଉଣୀ। ସ୍ୱାର୍ଥପର ସମାଜରେ କିଏ ବା କାହାର? ବାପା ମା ଚାଲିଗଲା ପରେ ଭାଇକୁ ବି ଛଡ଼େଇ ନେଇଗଲା ଭଗବାନ। ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କେରଜୁଳି ପଞ୍ଚାୟତ ଘୁଟୁରି ଗାଁର ଅସହାୟ ଦୁଇ ଭଉଣୀ ଅମିତା ଦେହୁରୀ ଓ ଗହମୀ ଦେହୁରୀଙ୍କ କଥା। ବିଗତ କିଛି ବର୍ଷ ତଳେ ବାପା ସନନ୍ଦ ଦେହୁରୀ, ମା ବିଜୁଳି ଦେହୁରୀ ଆରପାରିକୁ ଚାଲିଗଲା ପରେ ସାହା ଭରସା କହିଲେ ଭାଇ ବିପିନ ଦେହୁରୀ। ଭାଇ ବିପିନ ଦେହୁରୀ 5 ମାସ ତଳେ ତାମିଲନାଡୁର ଏକ ଘରୋଇ କମ୍ପାନୀକୁ ଯାଇଥିଲେ ଦାଦନ ଖଟିବା ପାଇଁ। କେତେ ଆଶା ଭରସା ରଖି ଦୁଇ ଭଉଣୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯାଇଥିଲେ ଦାଦନ ଖଟିବାକୁ। ହେଲେ ସେଠାରେ ବିପିନଙ୍କର ତାମିଲନାଡୁର ଏକ ଘରୋଇ କମ୍ପାନୀରେ ମୃତ୍ୟୁ ଘଟିଥିଲା। ଭାଇର ମୃତ୍ୟୁ ଘଟିବା ପରେ ଦୁଇ ଭଉଣୀ ବେସାହାରା ହୋଇପଡ଼ିଲେ। ଆଉ ସବୁବେଳେ ଭାଇକୁ ଝୁରି ହେଉଥିଲେ ଭଉଣୀ। ଆଉ ଏବେ ସାରା ଦେଶ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ପାଳନ କରୁଥିଲା, ପ୍ରତ୍ୟେକ ଭଉଣୀ ଯେତେବେଳେ ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇ ପାଖରୁ ରକ୍ଷା କରିବା ପାଇଁ ସେହି ପ୍ରତିଶ୍ରୁତି ନେଉଥିଲେ, ସେତେବେଳେ ଏହି ଭଉଣୀ ଦୁଇ ଜଣ ରାକ୍ଷୀ ଥାଳି ଧରି ଭାଇକୁ ଝୁରି ଝୁରି ଲୁହ ଗଡ଼ାଉଥିଲେ। ଠିକ୍ ସେହି ସମୟରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ତଥା କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ବେସାହାରା ଦୁଇ ଭଉଣୀଙ୍କ ପାଖରେ ଭଗବାନଙ୍କର ଦୂତ ସାଜି ଭଉଣୀମାନଙ୍କ ପାଖକୁ ଭାଇ ଯାହା ଧରି ପହଞ୍ଚିଥାଏ, ଠିକ୍ ସେମିତି ଅମିତା ଓ ଗହମୀ ପାଖରେ ପହଞ୍ଚିଥିଲେ କାର୍ତ୍ତିକ ସାହୁ। ଯେମିତି ନିଜ ଭାଇକୁ ଆଗରୁ ରାକ୍ଷୀ ବାନ୍ଧୁଥିଲେ, ଠିକ୍ ସେମିତି ନିଜ ଭାଇ ଭାବି କାର୍ତ୍ତିକ ସାହୁଙ୍କୁ ହଳଦୀ ପାଣିରେ ଗୋଡ଼ ଧୋଇ ଫୁଲ ଚନ୍ଦନ ଦେଇ ରାକ୍ଷୀ ବାନ୍ଧିବା ସହିତ ନିଜ ଭାଇ ପରି ପ୍ରତିଶ୍ରୁତି ମଧ୍ୟ ନେଇଥିଲେ। ପ୍ରତ୍ୟେକ ସମୟରେ ସୁଖ ଦୁଃଖରେ କାର୍ତ୍ତିକ ସାହୁ ଅସହାୟ ପରିବାରଙ୍କ ପାଖରେ ପହଞ୍ଚି ସହାୟତା ଦେବା ସହିତ ସମବେଦନା ଜଣାଇଥାନ୍ତି। ଅସହାୟ ଭଉଣୀ ଅମିତା ଓ ଗହମୀ କାର୍ତ୍ତିକ ସାହୁଙ୍କୁ ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧି ସୁଖ ଦୁଃଖରେ ସାହାରା ପାଇବା ପାଇଁ ଭାଇଟିଏ ପାଇଥିବାରୁ ବେଶ ଖୁସି ଥିବା ଜଣାପଡ଼ିଛି।
ମୁଁ ଆମର ବାପା ମା' କେହି ନାହାନ୍ତି, ଭାଇ ଥିଲା। ତାପରେ ଆମେ ଯାହା ହେଲେ ତ ରାକ୍ଷୀ ବାନ୍ଧିଥାନ୍ତୁ, ଭାଇ ଗୋଟେ ଥିଲେ ନା। ତାପରେ କଙ୍କଡ଼ାହାଡ଼ ଅଧ୍ୟକ୍ଷରୁ କାର୍ତ୍ତିକ ଭାଇ ଆସିଲେ, ତାକୁ ଭାଇ କରିକି ରାକ୍ଷୀ ବାନ୍ଧିଲୁ। ଆଜି ରାକ୍ଷୀ ପୂର୍ଣ୍ଣିମାରେ ଆମକୁ ବହୁତ ଖୁସି ଲାଗୁଛି, ଯାହା ହଉ ଭାଇ ବୋଲି ମାନିଲୁ।
ମୋର ତ ବାପା ମା' ଚାଲିଗଲେ, ଆଉ ଗୋଟେ ଭାଇ ଥିଲା, ସିଏ ବି ଚାଲିଗଲା। ମୁଁ ଆଜି ରାକ୍ଷୀ ପୂର୍ଣ୍ଣିମା ଦିନ ମୁଁ କାହାକୁ ଭାଇ ରାକ୍ଷୀ ବାନ୍ଧିବି ବୋଲି ଭାବୁଥିଲି, ହେଲେ କାର୍ତ୍ତିକ ସାହୁ ମୋ ଭାଇ ହିସାବରେ ଆସିଛନ୍ତି, ସେଥିରେ ବହୁତ ଖୁସି ଲାଗୁଛି। ଆଉ
ଆଜି ଆମେ କଙ୍କଡ଼ାହାଡ଼ ବ୍ଲକ କେରଜୁଳି ପଞ୍ଚାୟତ ଘୁଟୁରି ଗାଁରେ ମୁଁ ପହଞ୍ଚି ଏବଂ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ଓଡ଼ିଆଙ୍କର ସବୁଠୁ ବଡ଼ ପର୍ବ ରାକ୍ଷୀ ପୂର୍ଣ୍ଣିମା। ଭାଇ ଭଉଣୀର ସମ୍ପର୍କ, ନିରାଶ୍ରୟ ଦୁଇ ଭଉଣୀ, ତାଙ୍କର ବାପା ମା' ଏବଂ ଭାଇ ମଧ୍ୟ 2 ବର୍ଷ ତଳେ ଚାଲିଯାଇଥିଲେ, ତାଙ୍କର କେହି ଭାଇ ନଥିଲେ। ଆଜି ଖୁସିର ଦିନରେ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତା ଭାଇ ହେଇକି ତାଙ୍କ ଘରକୁ ଆସିଛି ଏବଂ ତାଙ୍କୁ ସାହାଯ୍ୟର ହାତ ବଢ଼େଇଛି। ତାଙ୍କ ପରିବାରର ମୋର ଦୁଇ ଭଉଣୀ ଏବଂ ଦୁଇ ଭଉଣୀ ଆଜି ମୋତେ ରାକ୍ଷୀ ବାନ୍ଧିଛନ୍ତି, ଭାଇ ବୋଲି ସମ୍ବର୍ଦ୍ଧିତ କରିଛନ୍ତି। ତାଙ୍କର ଆଜିଠୁ ମୁଁ ଭାଇ ହେଲି। ଖୁସିର ଲହର, ଯେ ଭାଇ ନଥିଲା ଆଜି ସେ ଭାଇ ପାଇଛନ୍ତି। ଏ ଖୁସିର ଦିନ ତାଙ୍କ ପାଇଁ ଖୁସିର ଦିନ। ସେ ପରିବାରକୁ ଭଗବାନ ସହାୟତା ହୁଅନ୍ତୁ, ଦୁଇ ଭଉଣୀକୁ ଭଗବାନ ସହାୟତା ହୁଅନ୍ତୁ ଏବଂ ମୋ ଦ୍ୱାରା ଯାହା ସମ୍ଭବ ମୋ ଭଉଣୀମାନଙ୍କୁ ମୁଁ ସାହାଯ୍ୟ କରିବି। ଧନ୍ୟବାଦ।
କାର୍ତ୍ତିକ ସାହୁଙ୍କ ଏଭଳି କାର୍ଯ୍ୟ ଦେଖି ଗ୍ରାମବାସୀ ମଧ୍ୟ ବେଶ ପ୍ରଶଂସା କରିଛନ୍ତି।
ଆମ ଗାଁ ହେଉଛି ଘୁଟୁରି ଗାଁ। ଯେହେତୁ ବର୍ତ୍ତମାନ ସେମାନଙ୍କର ବୋପା ମା' କେହି ନାହାନ୍ତି, ସେମାନେ ଯେହେତୁ ଦୁଇ ଭଉଣୀ ଅଛନ୍ତି, ଯାହା ହଉ ସେ ବର୍ତ୍ତମାନ ଆମର କଙ୍କଡ଼ାହାଡ଼ରୁ ଯେଉଁ ଅଧ୍ୟକ୍ଷ ଆମର ଆସିକିନି ତାଙ୍କୁ ଭଉଣୀ ହିସାବରେ ତାଙ୍କୁ ଇଏ କଲେ, ତେଣୁ ସେ ଟିକେ କାର୍ତ୍ତିକ ସାହୁ, ଏଣୁ ସେ ଯେହେତୁ ବର୍ତ୍ତମାନ ତାଙ୍କର ଭବିଷ୍ୟତ ଚିନ୍ତା କରିକିନି ଯଦି କୌଣସି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ସେମାନେ ଟିକେ ଉନ୍ନତ ହେଇପାରନ୍ତେ। ସମ୍ପର୍କ ବର୍ତ୍ତମାନ ଗୋଟେ ଜିନିଷ କହନ୍ତି ଯେ ରାକ୍ଷୀ ବାନ୍ଧିଲେ ବର୍ତ୍ତମାନ ଭାଇକି ରାକ୍ଷୀ ନିଶ୍ଚିନ୍ତ ଭାବରେ ବାନ୍ଧିଲେ ଭଉଣୀ, ସେ ନିଶ୍ଚିନ୍ତ ଭାବରେ ସେ ତାଙ୍କର ଭାଇ ଏବଂ ସେ ତାଙ୍କର ଭଉଣୀ। ଏଣୁ ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଜି ଅଛି, ଯାହା ହଉ ସେ ଆଜି ଭଲ ଦିନ, ଏଣୁ ସେ ଅନୁସାରେ ସେ ଯେହେତୁ ରାକ୍ଷୀ ବାନ୍ଧିଛନ୍ତି, ସେ ବର୍ତ୍ତମାନ ତାଙ୍କର ଭଉଣୀ ଏବଂ ସେ ତାଙ୍କର ଯେଉଁ ଭାଇ।
ଢେଙ୍କାନାଳ କଙ୍କଡ଼ାହାଡ଼ରୁ ଅଙ୍କୁର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।